ଖୁବ୍ ଶାନ୍ତ ସ୍ୱଭାବର ବ୍ୟକ୍ତି ଭାବେ ପରିଚିତ ସାଂସଦ ଭର୍ତ୍ତୃହରି ମହତାବ ଏବେ ନିଜର ଇମେଜ ବଦଳାଇଲା ପରି ମନେ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିରୋଧୀ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ଭର୍ତ୍ତୃହରି। ପୂର୍ବ ସରକାର ଅମଳରେ ବହୁତ ଅଳିଆ ସୃଷ୍ଟି ହୋଇଛି ବୋଲି ବିରାଟ ଜନସଭାରେ ମୁହଁ ଖୋଲି କହିଛନ୍ତି। ରାଜ୍ୟ ସରକାର ଏଥରର ବଜେଟରେ ଜେଲ୍ ବିଭାଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଜେଲ୍ରେ କୋଠରୀ ସଂଖ୍ୟା ଅଧିକ ରହିଲେ ଅଳିଆ ସୃଷ୍ଟିକାରୀଙ୍କୁ ସେଥିରେ ଭର୍ତ୍ତି କରାଯିବ। ତେବେ ଭର୍ତ୍ତୃହରିଙ୍କର ଏଭଳି କଡ଼ା ପ୍ରତିକ୍ରିୟାର କଡ଼ା ଜବାବ ରଖିଛି ବିଜେଡି। ଦେଖିବା ଏ ରିପୋର୍ଟ।
ନୂଆ ଓଡ଼ିଶା ଆମ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି ଟଙ୍କା ଗଲା। ସେ ବାବଦରେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ ନାହିଁ। ଇଏ ଗୋଟେ ଛତ୍ର ବାଣ୍ଟିଲା ଭଳିଆ, ହରିଲୁଟ କଲା ଭଳିଆ ଏ ଟଙ୍କା ସବୁ ବଣ୍ଟା ହେଇଛି। ସତରେ ରଙ୍ଗ ମରା ହେଇକି ତା ହିସାବ ହଉଛି ନା ବାସ୍ତବରେ
ଖୁବ୍ ବର୍ଷିଲେ ଭର୍ତ୍ତୃହରି। ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାକୁ କଲେ ଟାର୍ଗେଟ।
ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ନେଇ ଯୁଆଡ଼େ ହାତ ଆଖି ପକେଇଦବ, ଯୁଆଡ଼େ ହାତ ମାରିଦବ ସିଆଡ଼େ ଅଳିଆ।
ମୁଖ୍ୟମନ୍ତ୍ରୀଙ୍କ ସଭାରେ ଭାଷଣ ଦେବା ଅବସରରେ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ଯେମିତି ଛତ୍ର ଖୋଲି ଦିଆଯାଇଥିଲା, ସେହିଭଳି ଅନେକ ଯୋଜନା ଜରିଆରେ ରାଜ୍ୟ ତମାମ ସୃଷ୍ଟି ହୋଇଛି ଅଳିଆ। ବିଜେପି ସରକାର ସେ ସବୁର ସରଜମିନ ତଦନ୍ତ କରାନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅପିଲ କରିଛନ୍ତି କଟକ ସାଂସଦ।
ଜେଲ ବିଭାଗ ପାଇଁ
କେବଳ ସେତିକି ନୁହେଁ, ଆଗାମୀ ବଜେଟରେ ଜେଲ୍ ବିଭାଗ ଲାଗି ସ୍ୱତନ୍ତ୍ର ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଭର୍ତ୍ତୃହରି। ଫଳରେ ଜେଲଗୁଡ଼ିକରେ ଅଧିକ କୋଠରୀ ନିର୍ମାଣ ହୋଇପାରିବ ଏବଂ ଅଳିଆ ସୃଷ୍ଟିକାରୀ ତତ୍ତ୍ୱମାନଙ୍କୁ ସେଠାକୁ ପଠାଇ ଦିଆଯିବ। କଟକ ନିଶ୍ଚିନ୍ତ କୋଇଲିଠାରେ ଆୟୋଜିତ ଏକ ସଭାରେ ଏଭଳି କିଛି କହିଛନ୍ତି କଟକ ସାଂସଦ।
ସେ ବାବଦରେ ଭାବୁଛି ଆମର ବୁଲୁ ପ୍ରଧାନ ମହୋଦୟ ସେ ଅଳିଆକୁ ଆଗ ସଫା କରିବେ। ଅଳିଆର ତ ଆରମ୍ଭ ଏଇଠୁ ହେଇଥିଲା। ଏ ଅଳିଆ ସଫା କରନ୍ତୁ, ଧୀରେ ଧୀରେ ଆମେ ନରସିଂହପୁର ପର୍ଯ୍ୟନ୍ତ ଯିବା, ନରସିଂହପୁର ପର୍ଯ୍ୟନ୍ତ ଯିବା। କଟକ ଜିଲ୍ଲା ସାରା ଅଳିଆ। ଏଇ ଯୋଉ ଅବସ୍ଥା ହେଇଛି ଆମ ରାଜ୍ୟରେ, ଏ ଅଳିଆ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ମଧ୍ୟ ଗଢ଼ିବାକୁ ହବ।
ଗତ ସାଧାରଣ ନିର୍ବାଚନ ଆଗରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଭର୍ତ୍ତୃହରି। ବିଜେପି ଟିକେଟରେ ଲଢ଼ି ସପ୍ତମ ଥର ଲାଗି କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି ସେ। ନିର୍ବାଚନ ଜିତିବା ପରଠାରୁ ଭର୍ତ୍ତୃହରିଙ୍କ ସ୍ୱର ଯେମିତି ବଦଳି ଯାଇଛି। ବିଭିନ୍ନ ସଭା ସମିତିରେ ସୁଯୋଗ ମିଳିବା ମାତ୍ରେ ପୂର୍ବ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ସାଂସଦ। ତେବେ ଅଳିଆ ପ୍ରସଙ୍ଗର କଡ଼ା ଜବାବ ରଖିଛି ବିଜେଡି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଯାହା ବି କିଛି କରାଯାଇଥିଲା ତାର ସୁଫଳ ରାଜ୍ୟବାସୀ ପାଇଛନ୍ତି। ତେଣୁ ସେ ବାବଦ ସାର୍ଟିଫିକେଟ ଭର୍ତ୍ତୃହରିଙ୍କ ଠାରୁ ଦଳ ଆଶା କରୁନାହିଁ। କିନ୍ତୁ ଯଦି କିଛି ଅଳିଆ ହୋଇଛି ବୋଲି ସେ ଅନୁଭବ କରୁଛନ୍ତି, ତାହେଲେ ତାର ଯାଞ୍ଚ କରାନ୍ତୁ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେ ଶାସକ ଦଳରେ ଅଛନ୍ତି, ତାଙ୍କୁ କିଏ ମନା କରୁଛି ଯାଞ୍ଚ କରିବାକୁ? ମୁଁ ଜାଣିବାରେ ନୂଆ ଓ ଏବଂ ନବୀନ ଓଡ଼ିଶାରେ ଯେଉଁ ପ୍ରକାର ଟ୍ରାନ୍ସଫର୍ମେସନ୍ ହେଇଛି ଲୋକେ ଦେଖିଛନ୍ତି ଏବଂ ଲୋକେ ତାକୁ ଉପଭୋଗ ମଧ୍ୟ କରିଛନ୍ତି। ସେ ସ୍କୁଲ ବାବଦରେ ଟ୍ରାନ୍ସଫର୍ମେସନ୍ ହଉ, ଗମନାଗମନ ବାବଦରେ ହଉ, ହେଲ୍ଥ ସିଷ୍ଟମରେ ହଉ, ଚାଷୀମାନଙ୍କ ହିତରେ ହଉ। ତେଣୁ ଏଠି ଯେତେବେଳେ ସେ ଶାସକ ଦଳରେ ଅଛନ୍ତି, ତାଙ୍କ ସରକାରକୁ କେହି ଅଟକାଉନାହାନ୍ତି। ଏସବୁ ଯୋଜନା ଗୁଡ଼ିକୁ ଯାଞ୍ଚ କରିକି ଦେଖନ୍ତୁ, ଯଦି ଅନିୟମିତତା ହେଇଥିବ ଯିଏ ଦୋଷୀ ସେ ଦଣ୍ଡ ପାଇବେ।
ନିଶ୍ଚିନ୍ତ କୋଇଲି ସ୍ଥିତ ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ଅଳିଆ ପ୍ରସଙ୍ଗ ଉଠାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।